ଆୟୁଷ୍ମାନ ଭାରତ ପାଇଁ ଆଉ କିଛି ସମୟ ପରେ ଏମ୍ଓୟୁ। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବୁଝାମଣାପତ୍ର ସ୍ୱାକ୍ଷର। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫେବୃଆରୀରୁ ଲାଗୁ।
ଶ୍ରୀନଗର ଲେହକୁ ଯୋଡୁଥିବା ଜେଡ୍ ମୋଡ ଟନେଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 8650 ଫୁଟ ଉଚ୍ଚରେ 6.5 କିଲୋମିଟର ଲମ୍ବା ଟନେଲ। ଘଣ୍ଟାକ ରାସ୍ତା 15 ମିନିଟ୍ରେ ଅତିକ୍ରମ କରିହେବ।
ଶଙ୍ଖ ଭବନରେ ରେଷ୍ଟୁରାଣ୍ଟ ଚାଲୁଥିବା ନେଇ ବିଜେପିର ଅଭିଯୋଗ। କର୍ପୋରେଟ୍ ଫଣ୍ଡିଂ ବନ୍ଦ ଯୋଗୁଁ ଦଳ ଚଳାଇବାକୁ ବିଜେଡି ଏଭଳି ପ୍ରୟାସ କରୁଥିବା ଅଭିଯୋଗ। ଅରୁଣ ସାହୁ ଦେଲେ ଜବାବ, ଏହା ନିଜ ଧରଣର ରାଜନୀତି। ବିଜେପି ନେତା ଚାହିଁଲେ ଖାଇପାରିବେ ମିଲ୍।
ଆଳୁ ଦର ବଢ଼ିବା ପ୍ରସଙ୍ଗରେ ବିଜେଡି ବିଜେପି କଥା କଟାକଟି। 10 ଟଙ୍କା ବଢ଼ିବା ଦର ନେଇକି ସରକାରଙ୍କୁ ଘେରିଲା ବିଜେଡି। ପାଲଟା ଜବାବ ରଖି ଟାର୍ଗେଟ କଲା ବିଜେପି। ଯୋଗାଣ ମନ୍ତ୍ରୀ କହିଲେ, ଆଳୁ ସମସ୍ୟା 24 ବର୍ଷର।
ଧୃତ ଦମ୍ପତି ହଂସିତା ଅନିଲ ଗିରଫ ମାମଲା। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରୁ ଭୁବନେଶ୍ୱର ଏଡିଜେ 2କୁ ସ୍ଥାନାନ୍ତର। ପୋଲିସ ଦାଖଲ କରିପାରିଲା ନାହିଁ କେସ୍ ଡାଏରୀ। ଅନ୍ୟ ଏକ ତାରିଖରେ ହେବ ଜାମିନ ଶୁଣାଣି।
ହଷ୍ଟେଲରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଠାବ। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀଙ୍କ ମୃତ୍ୟୁ, ଆତ୍ମହତ୍ୟା ସନ୍ଦେହ। ରୁମମେଟ୍ ଦୁଇ ଜଣ ଛୁଟିରେ ଗାଁକୁ ଯାଇଥିଲେ। ଘଟଣାସ୍ଥଳରେ ପୋଲିସର ତଦନ୍ତ।
ଆଜିଠାରୁ ଦିବ୍ୟ ଭବ୍ୟ ମହାକୁମ୍ଭ। ପ୍ରୟାଗରାଜ ତଟରେ ଆସ୍ଥାର ମହାସଙ୍ଗମ। ପ୍ରଥମ ସାହି ସ୍ନାନରେ ବୁଡ଼ ପକାଇଲେଣି 60 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ସେପଟେ ଗଙ୍ଗାସାଗରରେ 3 ଲକ୍ଷ ଭକ୍ତଙ୍କ ବୁଡ଼।